ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂଙ୍କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଗତକାଲି ଆଇପିଏଲ୍ର 16ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା ବିଶାଖାପାଟଣାମ ଗ୍ରାଉଣ୍ଡରେ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ କୋଲକାତା ନାଇଟ୍ ରାଇଡର୍ସ ଠାରୁ ଏକ ଲଜ୍ଜାଜନକ ପରାଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ କିଏ କେତେ ରନ୍ସ କଲେ, କିଏ କେତେ ୱିକେଟ୍ ନେଲେ, ସବୁକିଛି ଏହି ଭିଡ଼ିଓରେ ଆମେମାନେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣମାନେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ ଏବଂ ଆନ୍ଦ୍ରେ ରସେଲଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଗତକାଲି ଆଇପିଏଲ୍ 2024ର 16ତମ ମ୍ୟାଚ୍ ଦିଲ୍ଲୀ ଓ କଲିକତା ମଧ୍ୟରେ ବିଶାଖାପଟନମ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଟସ୍ ଜିତି କଲିକତା ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ବିସ୍ଫୋରକ ବ୍ୟାଟିଂ କରି ଆଇପିଏଲ୍ ଇତିହାସର ଦ୍ୱିତୀୟ ସବୁଠୁ ବଡ଼ ସ୍କୋର 272 କରିଥିଲା। କୋଲକାତା ପାଇଁ ସୁନୀଲ ନାରାୟଣ 39ଟି ବଲ୍ରେ ସାତୋଟି ଛକା ଏବଂ ସାତୋଟି ଚୌକା ସହିତ ବିଶାଳକାୟ 85 ରନ୍ କରିଥିଲେ। ଏହାପରେ ଅଙ୍ଗକ୍ରିଶ ରଘୁବଂଶୀ ମଧ୍ୟ 27ଟି ବଲ୍ରେ 54 ରନ୍ ଏକ ବିସ୍ଫୋରକ ପାରି ଖେଳିଥିଲେ। ଏହାପରେ ଆନ୍ଦ୍ରେ ରସେଲଙ୍କ ବ୍ୟାଟ୍ରୁ ମଧ୍ୟ ବିସ୍ଫୋରକ 19 ବଲ୍ରେ 41 ରନ୍ ବାହାରିଥିଲା ଏବଂ ଶେଷରେ ରିଙ୍କୁ ସିଂ ଫିନିଶ କରିବାକୁ ଯାଇ ଆଠଟି ବଲ୍ରେ ତିନୋଟି ବିଶାଳକାୟ ଛକା ଏବଂ ଗୋଟିଏ ଚୌକା ସହିତ 26 ରନ୍ର ଇନିଂସ ଖେଳି ମ୍ୟାଚ୍କୁ ଫିନିଶ କରିଥିଲେ। ଏ ସହିତ କଲିକତା ନାଇଟ୍ ରାଇଡର୍ସ ଆଇପିଏଲ୍ ଇତିହାସର ଦ୍ୱିତୀୟ ସବୁଠୁ ବଡ଼ ଟୋଟାଲ 272 କରିଥିଲା। ଏହାପରେ 273 ରନ୍ର ବିଶାଳ ପର୍ବତ ଭଳି ଲକ୍ଷ୍ୟକୁ ନେଇ ଦିଲ୍ଲୀର ଆରମ୍ଭ ଭଲ ନଥିଲା। ଡେଭିଡ ୱାର୍ନର 18 ରନ୍ ଆଉଟ୍ ହୋଇଥିଲେ ଏବଂ ଏହାପରେ ପୃଥ୍ୱୀ ଶାହ ମଧ୍ୟ 10 ରନ୍ କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ସେମାନଙ୍କ ଆଉ ଦୁଇ ଖେଳାଳି ମଧ୍ୟ ଖାତା ଖୋଲି ନପାରି ପାଭିଲିୟନକୁ ଫେରିଥିଲେ। ମଝିରେ ରିଷଭ ପନ୍ତ ଏବଂ ଷ୍ଟବ୍ସ ମଧ୍ୟ ଉଭୟ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ରିଷଭ ପନ୍ତ 25ଟି ବଲ୍ରେ ପାଞ୍ଚଟି ବିଶାଳ ଛକା ଏବଂ ଚାରୋଟି ଚୌକା ସହିତ 55 ରନ୍ ପାରି ଖେଳିଥିଲେ ଏବଂ ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ ଅର୍ଦ୍ଧଶତକ ପାରି ଖେଳିଥିଲେ, ଯିଏକି 32ଟି ବଲ୍ରେ ଚାରୋଟି ଛକା ଏବଂ ଚାରୋଟି ଚୌକା ସହିତ 54 ରନ୍ ଏକ ଭଲ ପାରି ଖେଳିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଆଉ କେହି ବି 10 ରନ୍ରୁ ଅଧିକ ରନ୍ କରିପାରିଲେ ନାହିଁ, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ ଏକ ବିଶାଳ ପରାଜୟ କରିଥିଲା। କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍କୁ 106 ରନ୍ର ବିଶାଳ ଭଳି ରନ୍ରେ ବିଜୟ ହାସଲ କରିଥିଲା ଏବଂ ଏହି ମ୍ୟାଚ୍ରେ ସୁନୀଲ ନାରାୟଣ, ଯିଏକି ମ୍ୟାନ୍ ଅଫ୍ the match ହୋଇଥିଲେ, ଯିଏକି 45 ରନ୍ ପାରି ଖେଳିଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ କୋଲକାତା ନାଇଟ୍ ରାଇଡର୍ସ ଯେଉଁଭଳି ଭାବରେ ଏହି ସିଜନରେ ଖେଳୁଛି, କ'ଣ ସେ ଫାଇନାଲରେ ଟ୍ରଫି ନେଇପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।